ମନରେ ଅଦମ୍ୟ ସାହସ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ସଫଳ ଦୁଗ୍ଧ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ ଜିଲ୍ଲାର କାଳୀପ୍ରସନ୍ନ ବେହେରା। 1992 ମସିହା ଜୁନ୍ ମାସ 6 ତାରିଖରେ କାଳୀପ୍ରସନ୍ନ ଦୁଇଟି ଗାଈକୁ ନେଇ ଆରମ୍ଭ କରିଥିଲେ ନିଜର ଗୋପାଳନ। ତେବେ ଶ୍ରୀ ବେହେରା ଆଜକୁ ପ୍ରାୟ 28 ବର୍ଷ ହେଲାଣି ଏହି ଗୋପାଳନ କରିଆସୁଛନ୍ତି। ବର୍ତ୍ତମାନ ଗାଈ ବାଛୁରୀ ମିଶାଇ 60ଟି ଅଛନ୍ତି। ଏଥିରୁ ସେ ଦିନକୁ ପ୍ରାୟ 250 ଲିଟର କ୍ଷୀର ଆଦାୟ କରନ୍ତି। ତା ସହ ଜିଲ୍ଲାରେ ଥିବା ବ୍ଲକ ସ୍ତରରେ ଯେଉଁ ଦୁଗ୍ଧ ଚାଷୀ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ସେ କ୍ଷୀର ଆଣନ୍ତି। ଏହିପରି ଭାବେ ସେ ଦିନକୁ 1000 ଲିଟର କ୍ଷୀର ବ୍ୟବସାୟ କରିବାରେ ସକ୍ଷମ ହୋଇପାରିଛନ୍ତି। କାଳୀପ୍ରସନ୍ନଙ୍କର ଏହି ଗୋପାଳନ ନିଜ ପରିବାରର 5 ଭାଇ ଏବଂ ସେ ଗୁହାଳରେ କାମ କରୁଥିବା ସମସ୍ତ ଲୋକଙ୍କୁ ସେ ରୋଜଗାରର ବାଟ ଦେଖାଇଛନ୍ତି। ମୋଟାମୋଟି କହିବାକୁ ଗଲେ ଏହି ଗୋପାଳନରୁ 8ଟି ପରିବାର ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଶ୍ରୀ ବେହେରା ଖାଲି କନ୍ଧମାଳ ଜିଲ୍ଲା ନୁହେଁ, ଓଡ଼ିଶା ତଥା ଓଡ଼ିଶା ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଓ ପ୍ରଶଂସାର ପାତ୍ର ମଧ୍ୟ ପାଲଟିଛନ୍ତି। କେବଳ ସେତିକି ନୁହେଁ, 2009 ମସିହାରେ କାଳୀପ୍ରସନ୍ନଙ୍କୁ ଓଡ଼ିଶା ପ୍ରାଣୀ ସମ୍ପଦ ବିକାଶ ସମିତି ତରଫରୁ ପୁରସ୍କୃତ କରାଯାଇଥିଲା। ତା ସହ 10,000 ଟଙ୍କାର ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ 2013 ମସିହାରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ମଧ୍ୟ ସେ ପୁରସ୍କୃତ ହୋଇଥିଲେ ଓ 15,000 ଟଙ୍କାର ଅର୍ଥରାଶି ମଧ୍ୟ ପାଇଥିଲେ। ଠିକ୍ ସେହି ବର୍ଷ 2013 ମସିହାରେ ଗୁଜୁରାଟରୁ ଡକରା ଆସିଥିଲା କାଳୀପ୍ରସନ୍ନଙ୍କୁ। ଗୁଜୁରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କାଳୀପ୍ରସନ୍ନଙ୍କୁ ସମ୍ମାନିତ କରିବା ସହ 51,000 ଟଙ୍କାର ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ।
ପରିଚୟ ଟିକେ।
ମୋ ନାଁ କାଳୀପ୍ରସନ୍ନ ବେହେରା, ଜିଲ୍ଲା କନ୍ଧମାଳ, ଗ୍ରାମ ତୋଡ଼ିପାଜୁ, ପୋଷ୍ଟ ତୋଡ଼ିପାଜୁ। ମୁଁ ଗୋପାଳନ କରୁଛି।
ଦୁଗ୍ଧ ଚାଷୀ।
ଦୁଗ୍ଧ ଚାଷୀ ହିସାବରେ କନ୍ଧମାଳରେ ପରିଚିତ, ସାରା ଓଡ଼ିଶାରେ ବି ପରିଚିତ ହେଇଗଲେଣି। 92 ମସିହା ଜୁନ୍ 6 ତାରିଖରେ ଦୁଇଟି ଗାଈରୁ ମୁଁ ଆରମ୍ଭ କଲି। ମୋର ପ୍ରଥମ ପରିଚୟ ମାନେ ଉପଦେଷ୍ଟା ହେଉଛନ୍ତି ମୋ ଦାଦା ଆଉ ଖୁଡ଼ି। ଖୁଡ଼ି ଏଠି ନବୋଦୟରେ ଟିଚର୍ ଥିଲେ।
ମାଆଙ୍କର ବି ଅବଦାନ ରହିଛି।
ଆଉ ମା ବାପାଙ୍କର ଆଶୀର୍ବାଦ ବହୁତ ରହିଛି, ପରିବାରଙ୍କର ସବୁ ସାହାଯ୍ୟ ରହିଛି। ମୋ ଜନ୍ମ ଜଗତସିଂହପୁର ଘର ଆଜ୍ଞା। ପେଟ ପାଇଁକି, ପେଟ ପୋଷ ନାହିଁ ଦୋଷ, ଦୁଇଟି ଗାଈରେ ଆରମ୍ଭ କଲି।
ବର୍ତ୍ତମାନ କେତୋଟି ଗାଈ ଆପଣ?
ବର୍ତ୍ତମାନ ଅଲ୍ ଟୋଟାଲ୍ ମେମ୍ବର ହେଉଛନ୍ତି 60ଟି ଗାଈ, ଦୁଇଟି ଫାର୍ମ, ଦୁଇଟି କାଉଣ୍ଟର ଦୋକାନ ମାନେ ବାଇ।
ପରିବାର କେତେ ଚଳନ୍ତି?
14 ଜଣ ପରିବାର ମୋର। ଆଉ ଯେଉଁ ଏମ୍ପ୍ଲୟି ଅଛନ୍ତି, 3 ଜଣ ଏମ୍ପ୍ଲୟି, ତାଙ୍କ ଫ୍ୟାମିଲି ବି ଏଇଥିରୁ ନେଇକି। ମୋର ଦୁଇଟା ଯାକ ଫାର୍ମ 250 ଲିଟର କ୍ଷୀର ଅମଳ କରୁଛି ଏବଂ ବାହାରୁ ମୁଁ କ୍ଷୀର 700, 500 700 ଭିତରେ କ୍ଷୀର ଦିନକୁ କିଣୁଛି।
ମୋଟାମୋଟି ଗଲେ 1000।
1000 ଲିଟର ମୋର କାପାସିଟି ବର୍ତ୍ତମାନ 1000 ଲିଟର। ସିଏ ତ ଆଜ୍ଞା ବହୁତ ଜଟିଳ, କାହିଁକି ନା ହୋମ୍ ଡେଲିଭରି ଯେଉଁମାନେ ନେଉଥିଲେ ସେମାନେ ମାନେ ଭୂତାଣୁ ଯାଇକରି ଘରେ ପଶିଯିବେ ବୋଲି କ୍ଷୀର ବନ୍ଦ କରିଦେଇଛନ୍ତି। ସମସ୍ତଙ୍କୁ ଭୟ, ଆମକୁ ବି ଭୟ, ଆମ ପିଲା ଛୁଆ ଅଛନ୍ତି, ଆମେ ବାହାରୁ ଆସିଲେ ବି ଆମକୁ ଭୟ ଲାଗୁଛି। ଯେଉଁ ଏରିଆରେ ଆମର ଭୂତାଣୁ ବଢ଼ିଯାଇଛି, ଆମେ ସେ ଏରିଆରେ ଟୋଟାଲ୍ ଆଦୌ ଯାଉନୁ। ଆଉ ଦୋକାନ ଦୁଇଟା ଯାକ ଯେଉଁ ସଟ୍ଡାଉନ୍ କରିଛି ଆମ କନ୍ଧମାଳ ତ ଏମିତି ଶାସନ କରିଛନ୍ତି। ଅବଶ୍ୟ ତାଙ୍କ ପାଇଁ ଭଲ, ମାନେ ସମସ୍ତଙ୍କ ପାଇଁ ଭଲ ହେଇପାରିଥାଏ, ଆମେ ମନା କରୁନୁ, କିନ୍ତୁ ବହୁତ ଆମେ ହଇରାଣ ହେଉଛୁ। ଆଦୌ ଚାଷୀମାନଙ୍କ ଠାରୁ କ୍ଷୀର ଆଣିପାରୁନୁ, ସେମାନେ ହଇରାଣ, ଆମେ ବି 2 ପଇସା ରୋଜଗାର କରିପାରୁନୁ। ଆମ 14 ଜଣ ପରିବାର, ଅନ୍ୟ କୌଣସି ଗଚ୍ଛିତ ସମ୍ପତ୍ତି ନାହିଁ ନା ଆମର। ତାପରେ ଦ୍ୱିତୀୟତଃ ମାସକୁ ଲକ୍ଷେ ଟଙ୍କାର ଗାଈର ଦାନା ଦେବୁ ନା ନାହିଁ? ନାଇଁ, ସବସିଡ଼ି ଆଦୌ ନାହିଁ। ଲୋନ୍ଟା କଲେ ଲୋନ୍ ସୁଝୁଛୁ ଅପ୍ ଟୁ ଡେଟ୍। ଯଦି ଆମର ସବସିଡ଼ି ନାହିଁ, ଇନ୍ସୁରାନ୍ସ କ୍ଲେମ୍ କଲେ ଇନ୍ସୁରାନ୍ସ ନାହିଁ। ଗାଈ ମଲା, ଘରେ ଶୋଇଲା, 2 ବର୍ଷ ହେଲାଣି, ପଇସା ନାହିଁ, ଇନ୍ସୁରାନ୍ସ ନାହିଁ। ବାର୍ତ୍ତା ଦେଇ ସରକାର ସଚେତନ ହେଲେ ଆମେ କିଛି ବଞ୍ଚିବୁ, ଚାଷୀମାନେ ଉନ୍ନତ ହେବେ, ଗାଈ ରଖିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ଗାଈ ରଖିବା ଗୋପାଳନକୁ ଆଦୌ ସରକାର ଦେଖୁନାହାନ୍ତି।
ଚାଷୀଙ୍କୁ
ଅନ୍ୟ ଚାଷୀକୁ ଯେମିତି ସବସିଡ଼ି ଦେଉଛନ୍ତି, ଆମ ଚାଷୀକି କେହି ଦେଉନାହାନ୍ତି। ଆଉ ଭ୍ୟାକ୍ସିନ୍ଟା ଠିକ୍ ଅପ୍ ଟୁ ଡେଟ୍ ହେଉଛି। ଭ୍ୟାକ୍ସିନ୍ ଫାଟ ଇଞ୍ଜେକ୍ସନ୍ FMD କାମ କଲା ନାହିଁ, ସବୁ ଜାଗାରେ ରୋଗରେ ପଡ଼ିଲେ ନିଶ୍ଚିନ୍ତ।
ବାଲାନ୍ସିଂ କରୁଛନ୍ତି?
ଆଉ ଗୋଟେ କଥା କହିବି କି, ଆମେ କାହା ଘରେ ପାଣି ମାଗିକିରି ପିଇ ଦେଉ, ଭୋକ ହେଲା କାହା ଘରେ ଖାଇଦେଉ, ଗାଈ କ'ଣ କରିବେ? ଆମେ ଦେହ କ'ଣ ହେଲା, କେଉଁଠି ଖଣ୍ଡିଆ ହେଲା, କ'ଣ ହେଲା, ଆମେ ଯାଇକିରି ଡାକ୍ତର ପାଖରେ ଛିଡ଼ା ହେଇପାରିବୁ ନିରୁପାୟ। ମାନେ ସମୟ ମାନେ ଏମିତି ବି ତା ଭିତରେ ଆମେ ରୁଟିନ୍ କରିବାକୁ ପଡ଼ୁଛି, ରେଷ୍ଟ ଆଦୌ ନାହିଁ। କର୍ମକ୍ଷେତ୍ରକୁ ମୁଁ ସକାଳ 5ଟାରୁ ଉଠେ, ମୁଁ ଲେଟ୍ ଯାଇକିରି 6ଟାରେ ଗୁହାଳକୁ ବସେ, 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଘରୁ ଖାଇବା ତାରି ଭିତରେ ଗୁହାଳେ ମୁଁ ସେ ଗୋବର ହାତରେ ବି ଟିଫିନ୍, ହଁ, ବ୍ରେକଫାଷ୍ଟ ସବୁ କରେ ସେଇ ଗୁହାଳେ।
ଗୁହାଳରେ? ସେମାନଙ୍କ ସହିତ?
ସମ୍ମାନ ପାଇଛି, ବାହାରକୁ ଯାଇଛି, ପଇସା ପାଇଛି, ପରିବାର ପାଇଛି, ସମସ୍ତଙ୍କୁ କିଛି ପାଇଛି। ଅନ୍ୟମାନଙ୍କ ଗୋପାଳନ ହିଁ ଜିନ୍ଦାବାଦ। ସବୁ ଚାଷଠାରୁ ଗୋପାଳନଟା ବହୁତ ଭଲ। ଆଜି ଚାଷ ଆରମ୍ଭ କଲେ କାଲିକି ପଇସା ପାଇବ, ଅନ୍ୟ ଚାଷ କିଛି ଦିନ ଅପେକ୍ଷା କରିବେ।